ମୁକୁଳା ପଡ଼ିଛି ଡ୍ରେନ୍, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ଡ୍ରେନ୍କୁ ଲାଗିଯାଇଥିବା ମୁଖ୍ୟ ରାସ୍ତାରେ ଦୈନିକ ଶହ ଶହ ଗାଡ଼ି ଯାତାୟାତ କରୁଛି। କେତେବେଳେ ଯେ ଅଘଟଣ ଘଟିବ ତା କିଏ କହିବ? କେନ୍ଦ୍ରାପଡ଼ା ସହରରେ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର ସଦର ମହକୁମାର କୋର୍ଟ ଓ ଜିଲ୍ଲାପାଳ ଅଫିସକୁ ଯିବାକୁ ଏହା ଏକ ମୁଖ୍ୟ ରାସ୍ତା। ଡ୍ରେନ୍ରେ ଗୋଟେ ବି ସ୍ଲାବ୍ ନାହିଁ। ସାମାନ୍ୟ ବର୍ଷାରେ ଉଛୁଳି ପଡ଼ିବ ଡ୍ରେନ୍, ଲୋକଙ୍କ ଘରେ ପଶିବ ନର୍ଦ୍ଦମା ପାଣି। ମୌସୁମୀ ବର୍ଷା ପରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ଏହା ସହରବାସୀଙ୍କୁ ବିବ୍ରତ କରିଛି। ତେବେ ଠିକ୍ ସମୟରେ ଡ୍ରେନ୍ ମରାମତି ଓ ସଫେଇ ନ ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ସହରରେ ସର୍ବମୋଟ 163 କିଲୋମିଟର ଡ୍ରେନ୍ ରହିଛି। ସେଥିମଧ୍ୟରୁ 130 କିଲୋମିଟର ପକ୍କା ଡ୍ରେନ୍ ହୋଇଥିବା ବେଳେ 33 କିଲୋମିଟର ହେଉଛି କଚ୍ଚା ଡ୍ରେନ୍। ଏଥିମଧ୍ୟରୁ ଅନେକ ଡ୍ରେନ୍ରେ ବର୍ଷା ଜଳ ନିଷ୍କାସନ କ୍ଷମତା ହ୍ରାସ ପାଇଛି। ଫଳରେ ବର୍ଷା ଜଳ ଜମି ରହି ସମସ୍ୟାକୁ ଜଟିଳ କରିବାର ଆଶଙ୍କା କରିଛନ୍ତି ସହରବାସୀ।
ବଡ଼ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଜଣେ ସଚେତନ ନାଗରିକ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାର, ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମା କୋର୍ଟ ଏବଂ କଲେକ୍ଟର ଅଫିସ୍, ଆପଣ ଜଳ ସମ୍ପଦ ଅଧିକାରୀଙ୍କର ବାଉଣ୍ଡରୀ ଯେଉଁ ପ୍ରକାର ଏ ମେଲା ହେଇକି ପଡ଼ିଛି, ଆପଣ ଭୁବନେଶ୍ୱରରେ ଦୁଇ ଦୁଇଟା ଲୋକ ମରିଗଲେଣି। କେନ୍ଦ୍ରାପଡ଼ା ଅବସ୍ଥା ଆପଣ ଦେଖନ୍ତୁ, ସଦର ମହକୁମା ଅବସ୍ଥା ଆପଣ ଏମୁଣ୍ଡରୁ ଦେଖନ୍ତୁ ସେମୁଣ୍ଡ, 21ଟା ୱାର୍ଡ଼, କେତେ ଜନସଂଖ୍ୟା ଏଠି, କେଉଁଭଳି ଅବସ୍ଥାରେ ଏ ସଦର ମହକୁମାର ମାନେ ମୁଖ୍ୟ ଜାଗା ଅବସ୍ଥା କ'ଣ। ମୁଁ ଚାହୁଁଛି ପ୍ରଶାସନ ତୁରନ୍ତ ଆକୁ ସ୍ଲାବ୍ ପକାଉ, ଯେଉଁଟାକି ଧନଜୀବନ ଆମ କେନ୍ଦ୍ରାପଡ଼ାବାସୀ ରହିପାରିବ।
ଭାରି ମାନେ ହଇରାଣ ହେଉଛି, ଅପରିଷ୍କାର ହେଉଛି, ଗ୍ୟାସ୍ ହେଉଛି, ଡ୍ରେନ୍ ସଫା କରୁନାହାନ୍ତି, କଭର ପକାଉନାହାନ୍ତି, ଲୁଗାପଟା ଯାହା ଶୁଖେଇଲା ବେଳକୁ ଗଳି ଗଳି ପଡ଼ୁଛି ଡ୍ରେନ୍ରେ, ଗୋରୁ ଗାଈ ବି ଏମିତି ପଡ଼ିଯାଉଛନ୍ତି, ଛୋଟ ଛୁଆଙ୍କୁ ଆମେ ଜଗିବାକୁ ପଡ଼ୁଛି, କିନ୍ତୁ କଭର ପକାଉନାହାନ୍ତି ନା ପରିଷ୍କାର କରୁନାହାନ୍ତି, ଭାରି ଅସୁବିଧା ହେଉଛି ଚଳିବା ନେଇକି।
ଖୋଲା ଡ୍ରେନ୍ ଅଳିଆ ମଳିଆ ପକାଉଛନ୍ତି, ଏଇ ମଶା ଡାଉଁଶରେ ଆମେ ମରୁଛୁ, ଆଉ କ'ଣ ଗନ୍ଧ ଯେଉଁ ବାହାରକୁ ବାହାରି ହେଉନି। ଆମେ ଚାହୁଁଛୁ କେମିତି ସ୍ଲାବ୍ ପଡ଼ିଯାଉ ଟିକେ।
କେନ୍ଦ୍ରାପଡ଼ା ପୌରାଞ୍ଚଳର 21ଟି ୱାର୍ଡର ଜନସଂଖ୍ୟା ପ୍ରାୟ 50,000ରୁ ଅଧିକ। ସହରର ବଣିଆମାଳ, ମହିପାଳ, କଜଳା, ତଳବାରଙ୍ଗ, ପୋଷ୍ଟ ଅଫିସ ଲେନ୍, ହଜାରୀ ବଗିଚା, ଗୋପ, ଦିଲାରପୁର, ରଣପଡ଼ା, ଜୟପୁରା, ମନକରପୁର ଆଦି ଅଞ୍ଚଳରେ ସାମାନ୍ୟ ବର୍ଷା ହେଲେ ଲୋକଙ୍କ ଘରେ ପଶେ ବର୍ଷା ପାଣି। ତେବେ ସହରରୁ ବର୍ଷା ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରୁ ଆବର୍ଜନା ହଟାଇବା ଓ ସ୍ଲାବ୍ କାର୍ଯ୍ୟ ଠିକ୍ ଭାବେ କରାଯାଉନଥିବାରୁ ଡ୍ରେନ୍ ପୋତି ହୋଇଯାଉଥିବା ନେଇ ଅଭିଯୋଗ ହୋଇଛି। ତେବେ ବିଭିନ୍ନ ୱାର୍ଡର ସଫେଇ ଦାୟିତ୍ୱ ପୌରସଂସ୍ଥା ଓ ଘରୋଇ ସଂସ୍ଥା ଉପରେ ନ୍ୟସ୍ତ ରହିଛି। ନିର୍ବାହୀ ଅଧିକାରୀ କହିଛନ୍ତି, ମୁକୁଳା ଡ୍ରେନ୍ର ସର୍ଭେ ଚାଲିଛି। କାଉନସିଲ୍ ବଡି ବୈଠକରେ ପାରିତ ହେବା ପରେ ସ୍ଲାବ୍ରେ କଭର ପଡ଼ିବ।
1ରୁ 21ଟା ଯେଉଁ ୱାର୍ଡ଼ ଅଛି, ବଳଦେବଜୀଙ୍କ ପାଖରୁ ତିନିମାଣି ଯାଏ, ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଡ୍ରେନ୍ ଗୁଡ଼ା ମୁକୁଳା। ମୁକୁଳା ହେବା ଦ୍ୱାରା କ'ଣ ହେଉଛି, ଏଠି ବହୁତ ଲୋକଙ୍କର ଧନ ଜୀବନ ଯିବାର ମଧ୍ୟ ସମ୍ଭାବନା ଅଛି, ମରଣ ଯନ୍ତାରେ ପରିଣତ ହୋଇଛି। ତେଣୁ ସରକାରଙ୍କୁ କହୁଛୁ, ଆମେ ନିବେଦନ କରୁଛୁ, ମ୍ୟୁନିସିପାଲିଟି କର୍ମକର୍ତ୍ତାଙ୍କୁ ବି କହୁଛୁ, ତୁରନ୍ତ ଏ ଡ୍ରେନ୍ର ସଜଡ଼ା ଯାଉ।
ବର୍ତ୍ତମାନ ଆମର ମୌସୁମୀ ଆସିବା ପୂର୍ବରୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଡିରେକ୍ସନ୍ ଅନୁସାରେ ସବୁ ପ୍ରକାର ସବୁର ଯେଉଁ ଡ୍ରେନ୍ ଅଛି ତାକୁ ସଫା ପାଇଁ ଆମର ବନ୍ଦୋବସ୍ତ ଚାଲିଛି। ସବୁ ଗୁଡ଼ାକ ଧୀରେ ଧୀରେ ସଫା ଚାଲିଛି ଡ୍ରେନ୍ ଗୁଡ଼ାକ। ଏବଂ ଯେଉଁ ମୁକୁଳା ଡ୍ରେନ୍ କଥା କହୁଛନ୍ତି, ବିଭିନ୍ନ ୱାର୍ଡ଼ରେ ଥିବା ମୁକୁଳା ଡ୍ରେନ୍କୁ ଆମେ ବର୍ତ୍ତମାନ ସର୍ଭେ କରୁଛୁ, କେଉଁ କେଉଁଠୁ ତା'ର ଲେନ୍ଥ ଆଉ ଏଷ୍ଟିମେଟ୍ ପ୍ରିପେୟାର କରୁଛୁ, ୱାର୍କ ସେକ୍ସନକୁ ଦାୟିତ୍ୱ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ କାଉନସିଲ୍ ବଡି ମିଟିଂ ପାସ୍ ହେଲା ପରେ ସେସବୁ ଡ୍ରେନ୍ ଗୁଡ଼ାକର କିଭଳି ଭାବରେ କଭରିଂ କରାଯିବ, ସିମେଣ୍ଟ ସ୍ଲାବ୍ ଦ୍ୱାରା କଭରିଂ କରାଯିବାର ତା ପ୍ରତି ଆମେ ଯତ୍ନବାନ ହେବୁ।
କେନ୍ଦ୍ରାପଡ଼ା ସହରରେ ଡ୍ରେନ୍ ସମସ୍ୟାକୁ ନେଇ ନିର୍ବାହୀ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।